କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ସିଡିଏସ୍ ବିପିନ ରାୱତଙ୍କର ଦେହାନ୍ତ ହୋଇଛି ଏବଂ ୱେଲିଂଟନ ଆର୍ମି ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଯେତେବେଳେ ଚପରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ତାଙ୍କୁ ତୁରନ୍ତ ସେଠାରୁ ଉଦ୍ଧାର କରାଯାଇଥିଲା ଏବଂ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା, ୱେଲିଂଟନ ସ୍ଥିତ ଆର୍ମି ହସ୍ପିଟାଲରେ। କିନ୍ତୁ ଏବେ ବଡ଼ ଖବର ଆସୁଛି, ତାଙ୍କର ଦେହାନ୍ତ ହୋଇଛି ଏବଂ ଇଏ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଦୁଃଖଦ ଖବର, କାରଣ ସମସ୍ତେ ଚାହୁଁଥିଲେ ସେ କେମିତି ଆଶୁ ଆରୋଗ୍ୟ ଲାଭ କରନ୍ତୁ ଏବଂ ତାଙ୍କର କେମିତି ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁ। କିନ୍ତୁ ଅତ୍ୟନ୍ତ ଦୁଃଖଦ ଖବର ଯେ ସିଡିଏସ୍ ବିପିନ ରାୱତଙ୍କର ଦେହାନ୍ତ ହୋଇଥିବା ଖବର ଆସିଛି ଏବଂ ଆଜି ହିଁ ତାମିଲନାଡୁ କୁନ୍ନୁରରେ ସେନା ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। Mi-17V5 ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ହେଲିକପ୍ଟରରେ ସିଡିଏସ୍ ବିପିନ ରାୱତ ଥିଲେ ଏବଂ ତାଙ୍କ ପତ୍ନୀ ମଧୁଲିକା ରାୱତ ମଧ୍ୟ ଥିଲେ। କିନ୍ତୁ ଇଏ ସବୁଠାରୁ ଦୁଃଖଦ ଖବର ଯେ ବର୍ତ୍ତମାନ ସମୟରେ ସିଡିଏସ୍ ରାୱତଙ୍କର ଦେହାନ୍ତ ହୋଇଥିବା ଖବର ଆସୁଛି। ଦିନ ତମାମ ଏହି ଖବର ଉପରେ ଆମର ନଜର ଥିଲା, କାରଣ ମୃତ୍ୟୁ ସଂଖ୍ୟା ଟିକେ ସମୟ ପୂର୍ବରୁ 13କୁ ପହଞ୍ଚିଥିଲା ଏବଂ 14 ଜଣ ଯାତ୍ରୀ ଥିଲେ ବୋଲି କୁହାଯାଉଥିଲା। ଭାରତୀୟ ବାୟୁସେନା ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି ଯେ ସିଡିଏସ୍ ବିପିନ ରାୱତଙ୍କର ଦେହାନ୍ତ ହୋଇଛି ଏବଂ ତାଙ୍କ ପତ୍ନୀ ମଧ୍ୟ ତାଙ୍କ ସହିତ ଆଜି ଉପସ୍ଥିତ ଥିଲେ ଏବଂ 13କୁ ମୃତ୍ୟୁ ସଂଖ୍ୟା ଛୁଇଁଥିଲା। ହେଲିକପ୍ଟରରେ ମୋଟ 14 ଜଣ ଥିଲେ ଏବଂ ଅଳ୍ପକେ ବର୍ତ୍ତି ଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ମଧ୍ୟ ଉଦ୍ଧାର କରାଯାଇଥିଲା ସିଡିଏସ୍ ବିପିନ ରାୱତଙ୍କୁ, କିନ୍ତୁ ଏବେ ତାଙ୍କର ଦେହାନ୍ତ ହୋଇଥିବା ଖବର ଆସୁଛି। ଏ ସବୁଠାରୁ ବଡ଼ ଦୁଃଖଦ ଖବର ଏବଂ ଭାରତୀୟ ବାୟୁସେନା ପାଇଁ ମଧ୍ୟ ଗୋଟେ ଅପୂରଣୀୟ କ୍ଷତି ବୋଲି କହିପାରିବା, କାରଣ ସମସ୍ତଙ୍କ ନଜର ଥିଲା ଏବଂ ସମସ୍ତେ ଚାହୁଁଥିଲେ ସେ ଖୁବ୍ ଶୀଘ୍ର ଆରୋଗ୍ୟ ହୋଇକି ଘରକୁ ଫେରନ୍ତୁ। ଏବଂ ସିଡିଏସ୍ ଜେନେରାଲ ବିପିନ ରାୱତ ଭାରତର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା ସିଡିଏସ୍ ଥିଲେ ଏବଂ ତାଙ୍କରି ସମୟରେ ବାୟୁସେନା ଅନେକ କିଛି ସୁନାମ ପାଇଛି, ଅନେକ କିଛି ମଧ୍ୟ ଯାହା କୁହାଯାଉଛି ତାଙ୍କୁ ମଧ୍ୟ ଅଗ୍ରଣୀ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଏ ସବୁଠାରୁ ଦୁଃଖଦ ଖବର ଯେ ସିଡିଏସ୍ ରାୱତଙ୍କର ଦେହାନ୍ତ ହୋଇଥିବା ଖବର ଆସୁଛି। କୋଏମ୍ବାଟୁର ଏବଂ ସୁଲୁର ମଧ୍ୟରେ ଯେଉଁ ପ୍ଲେନ୍ଟି କ୍ରାସ୍ ହୋଇଥିଲା, ଚପରଟି କ୍ରାସ୍ ହୋଇଥିଲା, ତାଙ୍କୁ ଗୁରୁତର ଭାବରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଏବେ ତାଙ୍କର ଦେହାନ୍ତ ହୋଇଥିବା ଖବର ଆସୁଛି। ୱେଲିଂଟନ ଆର୍ମି ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଭାରତୀୟ ବାୟୁସେନା ପକ୍ଷରୁ ମଧ୍ୟ ଏ ସମ୍ପର୍କରେ ସୂଚନା ଦିଆଯାଉଛି ଯେ ବିପିନ ରାୱତଙ୍କ ସହିତ ତାଙ୍କ ପତ୍ନୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଏ ଖବର ଆସୁଛି। ମଧୁଲିକା ରାୱତ ମଧ୍ୟ ତାଙ୍କ ସହିତ ଥିଲେ ଏବଂ ଗୋଟେ ଆଲୋଚନାରେ ସେ ଯୋଗ ଦେବା ପାଇଁ ଯାଉଥିଲେ, ଯେଉଁଠିକି ଆସିବା ବେଳେ ବା ଫେରିବା ସମୟରେ ପ୍ଲେନ୍ଟି କ୍ରାସ୍ ହୋଇଥିଲା ବା ଚପରଟି କ୍ରାସ୍ ହୋଇଥିଲା। ଉଭୟଙ୍କୁ ଗୁରୁତର ଅବସ୍ଥାରେ ୱେଲିଂଟନ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସିଡିଏସ୍ ରାୱତଙ୍କର ଦେହାନ୍ତ ହୋଇଥିବା ଖବର ଆସୁଛି ଏବଂ ଆହୁରି ବଡ଼ ଦୁଃଖଦ ଖବର, ତାଙ୍କ ସହିତ ତାଙ୍କ ପତ୍ନୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଖବର ଆସୁଛି। ଉଭୟ ଆଜି ଯାଇଥିଲେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଏବଂ ଫେରିବା ସମୟରେ ତାମିଲନାଡୁର କୋଏମ୍ବାଟୁର ଏବଂ ସୁଲୁର ମଧ୍ୟରେ ଯେଉଁ ଅଞ୍ଚଳ ରହିଛି, ଯେଉଁ ଦୁର୍ଗମ ଅଞ୍ଚଳ, ସେଠି ହିଁ ଚପରଟି କ୍ଷତିଗ୍ରସ୍ତ ହୋଇଥିଲା ବା କ୍ରାସ୍ କରିଥିଲା ଏବଂ ଗୁରୁତର ଅବସ୍ଥାରେ ୱେଲିଂଟନ ଆର୍ମି ହସ୍ପିଟାଲରେ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କ ପତ୍ନୀଙ୍କୁ ମଧ୍ୟ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କର ଦେହାନ୍ତ ହୋଇଥିବା ଖବର ଆସୁଛି। ବାୟୁସେନା ପାଇଁ ବଡ଼ କ୍ଷତି।